ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଜିର ମସରୁମ୍ ଚିଲି। ତ କେମିତି ହେଇଛି ଆଜି? ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି। ତ ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ବୋଉ ରୋଷେଇକୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆସନ୍ତୁ, ଆପଣମାନଙ୍କୁ କ'ଣ ଦେଖାଉଛି ଦେଖନ୍ତୁ। ମୁଁ ମସରୁମ୍ ଚିଲି କରିବି। ତ ମସରୁମ୍ ଅଣା ହେଇଛି, ଛତୁ, ତାପରେ ପିଆଜ କାଟିକି ରଖିଛି, capsicum, green capsicum, red capsicum ରଖିଛି, କଞ୍ଚା ଲଙ୍କା ରଖିଛି, ଅଦା ରସୁଣ ରଖିଛି। ତ ମୁଁ ଏଠି କ'ଣ କ'ଣ ପକାଇବି ଦେଖିବେ। ଏଠି ପକାଇବି ଆରାରୁଟ୍, ତାପରେ ପକାଇବି ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇବି। ତ ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି କରୁଛି। ଆପଣମାନେ ବି କରୁଥିବେ, କିନ୍ତୁ ସମସ୍ତଙ୍କ ପ୍ରିପାରେସନ୍ ଅଲଗା ଅଲଗା ହେଇଥାଏ। ତ ଦେଖିବେ ମୁଁ କେମିତି। ଏବେ ଦେଖନ୍ତୁ, ମୁଁ ଏଠି ଆରାରୁଟ୍ ପକାଇଲି। ତାପରେ ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଉଛି। ତାପରେ ଅଳ୍ପ ଟିକେ ଲୁଣ ପକାଇଲି, ହଳଦୀ ଟିକେ ପକାଇଲି, ତାପରେ ଟିକେ କାଶ୍ମୀର ଚିଲି ପକାଇଲି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ହେଇଥିବ ଯଦି ଭଲ ହେବ। ଆଉ ଆପଣ ଯଦି ଏକାଳେ ଏଠି ଆଉ ପାଣି ଦରକାର ନାହିଁ, ପାଣି ଠିକ୍ସେ ଲାଗିଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏମିତି ଧୀରେ ଧୀରେ ମୁଁ ସବୁ ଛାଣିଦେଲି। ତାପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପୁଣି ଏବେ ଛାଣିକିରି ୟାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଏବେ ମୁଁ ପକାଉଛି, ସେଇ କଡ଼େଇରେ ମୁଁ କରୁଛି। ଦେଖନ୍ତୁ, ତେଲ ଅଛି ଗରମ। ଏବେ ମୁଁ ପକାଇଲି ରସୁଣ, ତାପରେ ଅଦା, କିଛି କଞ୍ଚା ଲଙ୍କା। ତାପରେ ମୁଁ ପକାଉଛି ପିଆଜ। ମୁଁ 3ଟା ମିଡ଼ିଲ୍ ସାଇଜ୍ର ପିଆଜ କାଟିକି ନେଇଯାଇଥିଲି। ଦେଖନ୍ତୁ, ଏବେ ମୁଁ ପକାଇଲି କ୍ୟାପ୍ସିକମ୍। ତ ଏବେ ଆମେ ଟିକେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଲୁଣ ପକାଇଲି ଏଠି ଅଳ୍ପ। ଦେଖନ୍ତୁ, ଏଇଟା ଆମେ ପୁରା ସିଝେଇବାନି, ଟିକେ ହାଫ୍ ବଏଲ୍ ହେବ। ପିଆଜ ବି ଯେମିତି ହାଫ୍ ହେଇଗଲାଣି। ତାପରେ ଏଠି ମୁଁ ପକାଇବି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ନର୍ମାଲ ଲଙ୍କାଗୁଣ୍ଡ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ଦେଖନ୍ତୁ, ମୁଁ ସୋୟା ସସ୍ ଗୋଟେ ଚାମଚ ପକାଇଲି। ତାପରେ ମୁଁ ପକାଉଛି କର୍ଣ୍ଣଫ୍ଲୋର୍, ଟିକେ ବହଳିଆ ହେବ ବୋଲି ଗୋଟେ ଚାମଚ ଗୋଳେଇକି। ଏଇଟା ପକାଯାଏ ଗ୍ରେଭିଟା ଲାଗି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି, କେତେ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଏବେ ଆମେ ପକାଇବା ମସରୁମ୍। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ କି ଆପଣମାନେ ବି କରୁଥିବେ। କରିଲେ ଆପଣମାନେ କେମିତି କରନ୍ତି କମେଣ୍ଟରେ ଦେବେ, ମୁଁ ବି ଟିକେ ଜାଣିବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଜିର ମସରୁମ୍ ଚିଲି। ତ କେମିତି ହେଇଛି ଆଜି? ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି। ତ ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ମୋ ରୋଷେଇକୁ ଯଦି ଦେଖିଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଗୋଟେ ଲାଇକ୍ ଆପଣଙ୍କର ବହୁତ ମାଇନେ ରଖିବ ମୋ ଲାଗି। ତ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ। ରହୁଛି, ନମସ୍କାର।